ମରୁଡ଼ିଗ୍ରସ୍ତ ଚାଷୀମାନଙ୍କୁ ଫସଲ ବୀମା କମ୍ପାନୀର ଅଣଦେଖା, ଆବେଦନ ପତ୍ର ଦେଲେ ଚାଷୀ ଭାଇମାନେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଉଛୁଳା, ମଖଲା, ଆଇଲି ଗ୍ରାମ ପଞ୍ଚାୟତର ଚାଷୀମାନେ ଫସଲ ବୀମା ଯୋଜନା କରିଥିଲେ ଏବଂ ଧାନ ଚାଷ ସବୁ ମରୁଡ଼ି ହୋଇଯାଇଥିଲା ବେଳେ କ୍ରପ୍ କଟିଂ ମଧ୍ୟ ସରିଥିଲା। ଏହାକୁ ବହୁତ ଦିନ ବିତିଯାଇଛି, ମାତ୍ର ଏପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କୁ ତାଙ୍କ ବୀମା ଟଙ୍କା ମିଳିପାରିଲା ନାହିଁ। ଏପରିକି ମରୁଡ଼ି ଘୋଷିତ ହେବା ପରେ ମଧ୍ୟ ଧାନ ବିକ୍ରି ହୋଇନଥିଲା। ଏହାର ତଦାରଖ ପାଇଁ ଜିଲ୍ଲାପାଳ, ବିଡିଓ ଓ ତହସିଲଦାର ସେ ଜାଗାକୁ ଯାଇଥିଲେ। ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ବୀମା ଟଙ୍କା ସମସ୍ତଙ୍କୁ ମିଳିବ ଏବଂ କମ୍ପାନୀମାନଙ୍କ ସହିତ କଥାବାର୍ତ୍ତା ହୋଇ ଟଙ୍କା ସମସ୍ତଙ୍କୁ ଦିଆଯିବ। ମାତ୍ର ଆଜି ପର୍ଯ୍ୟନ୍ତ ଟଙ୍କା ମିଳିପାରିଲା ନାହିଁ। ବହୁ ସମୟ ବିତିଯାଇଥିବାରୁ ଚାଷୀମାନେ କଳାହାଣ୍ଡି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଲିଖିତ ଆକାରରେ ନିଜର ଆବେଦନ ପତ୍ର ଦେଇଛନ୍ତି। ବୀମା ରାଶି ନ ମିଳିଲେ ସମସ୍ତ ଚାଷୀମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଚାଷୀମାନଙ୍କୁ କେବେ ତାଙ୍କର ବୀମା ରାଶି ମିଳୁଛି। କଳାହାଣ୍ଡିରୁ ମାଧବ ଠାକୁରଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।